କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ର ମୁହାଁମୁହିଁ। ତେବେ ସଂସଦରେ ରାଫେଲ ପ୍ରସଙ୍ଗରେ ରାହୁଲ ଏବଂ ସୀତାରମଣ ହୋଇଥିଲେ। ଏବେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ନେଇ ଦୁହିଁଙ୍କ ମଧ୍ୟରେ ଟ୍ୱିଟ୍ ଯୁଦ୍ଧ ଦେଖିବାକୁ ମିଳିଛି, ଯାହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଗତ ଶୁକ୍ରବାର ସଂସଦରେ ହାଲକୁ ନେଇ ସୀତାରମଣ ଦେଇଥିବା ମନ୍ତବ୍ୟକୁ ନେଇ ରାହୁଲ ଟ୍ୱିଟ୍ କରି କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ଟ୍ୱିଟରରେ ଲେଖିଛନ୍ତି, ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ମିଛ କହିଛନ୍ତି। ହାଲ ସମ୍ପର୍କିତ ବିବୃତ୍ତିକୁ ପ୍ରମାଣିତ କରିବା ପାଇଁ ଆଜି ଲୋକସଭାରେ ଦସ୍ତାବିଜ ଉପସ୍ଥିତ କରିବାକୁ ରାହୁଲ କହିଛନ୍ତି। ଯଦି ନ କରିପାରନ୍ତି, ତେବେ ପ୍ରତିରକ୍ଷା ମନ୍ତ୍ରୀ ଇସ୍ତଫା ଦେବା ଉଚିତ। ସରକାର ଗୋଟିଏ ମିଛ କହିବା ପରେ ସେହି ମିଛକୁ ଘୋଡ଼େଇବା ପାଇଁ ବାରମ୍ବାର ମିଛର ଆଶ୍ରୟ ନେଉଛନ୍ତି ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ତେବେ ଏହାର ଜବାବ ଦେଇ ସୀତାରମଣ ଲେଖିଛନ୍ତି, ହାଲ ବାବଦରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ରାହୁଲ ଭଲ ଭାବେ ପଢ଼ିବା ଉଚିତ। ଏଥିସହ ପ୍ରତିରକ୍ଷା ମନ୍ତ୍ରୀ ରିପୋର୍ଟର କିଛି ଅଂଶକୁ ଟ୍ୱିଟ୍ କରି ଲେଖିଛନ୍ତି, ରାହୁଲ ଗାନ୍ଧୀ ଦେଶକୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରୁଛନ୍ତି। ଏଥିସହ ମୋଦି ସରକାରଙ୍କ ଶାସନ କାଳରେ ହାଲକୁ ଦିଆଯାଇଥିବା ଅର୍ଡର ସମ୍ପର୍କରେ ସୀତାରମଣ ସୂଚନା ଦେଇଛନ୍ତି।